ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟିଏ ଔଷଧ ଗୁଳ୍ମ ବିଷୟରେ ଆଲୋଚନା କରିବି। ଆମ ଚତୁଃପାର୍ଶ୍ୱରେ ଯେତିକି ବୃକ୍ଷ ଅଛି, ତା'ର କିଛି ନା କିଛି ଔଷଧ ଗୁଣ ପରିପୂର୍ଣ୍ଣ, ମାତ୍ର ଅଜ୍ଞତା କାରଣରୁ ତା ବିଲୁପ୍ତ ହେବାକୁ ବସିଲାଣି। ସେଇ ବୃକ୍ଷର ସୁରକ୍ଷା କରିବା ଆମର ଉଚିତ। ଏଣୁ ଆମେ ପ୍ରତ୍ୟେକ ବାଡ଼ି ବଗିଚାରେ କିଛି ନା କିଛି ଔଷଧ ବୃକ୍ଷ ଲଗାଇବା ଏବଂ ଔଷଧ ଉଦ୍ୟାନ କଲେ ଆମେ ଏଗୁଡ଼ାକୁ ସୁରକ୍ଷିତ କରିପାରିବା। ସେ ଏରକମ ଗୋଟିଏ ଔଷଧ ଗୁଳ୍ମ ବିଷୟରେ ମୁଁ କହିବାକୁ ଯାଉଛି, ଭୃଙ୍ଗରାଜ। ତାକୁ ଲାଟିନରେ ଜେନସ୍ ୱିଡେଲିଆ ଜଗ୍ ବୋଲି କୁହାଯାଏ। ଏହାକୁ ଆମେ ସାଧାରଣତଃ କେଶରାଜ, କେଶରଞ୍ଜକ ଏବଂ ହିନ୍ଦୀରେ ତାକୁ ଭାଙ୍ଗରି ବୋଲି କହୁଛୁ। ଏହା ଦେଖିବାକୁ କାଣ୍ଡ ଗୁଡ଼ିକ ଗୋଲାକାର ଏବଂ ପାଣି ଜାଗାରେ ହୁଏ ଏବଂ ଲତେଇ ଲତେଇ ହୁଏ। ଏହା ପତ୍ର ଗୁଡ଼ିକ କରତ ପରି ଦନ୍ତୁରିତ, ପତ୍ର ଗୁଡ଼ିକ ଲୋମଶ, ଧଳା ଲୋମ ଭଳିଆ ଛୋଟ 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 ହୋଇଥାଏ ଲୋମ ଏବଂ ଫୁଲ ହଳଦିଆ, କେଉଁ କେଉଁ ଜାଗାରେ ଧଳା ଫୁଲ ଦେଖିବାକୁ ମିଳେ। ଏହା କେଶରାଜ, କେଶରଞ୍ଜକ ହୋଇଥିବାରୁ କେଶ ପାଇଁ ଅତି ଉପାଦେୟ। ତା ସଙ୍ଗେ ସଙ୍ଗେ କେଶ କଳା କରୁଥିବାରୁ କେଶରଞ୍ଜକ ନାମରେ ନାମିତ। ତା ସଙ୍ଗେ ସଙ୍ଗେ ଚର୍ମ ରୋଗ, କୃମି, ଉଷ୍ଣ ବୀଜ ହୋଇଥିବାରୁ ଶ୍ୱାସ, କାଶ, ନେତ୍ର ରୋଗ ଏବଂ ଲିଭର ରୋଗରେ ଉପାଦେୟ ଏବଂ ଲିଭର ଜନିତ ଫୁଲାରେ ମଧ୍ୟ ଉପକାର କରେ। ଅମ୍ଳପିତ୍ତ, ଗନେରିଆ, ବିସର୍ପ ବାଇରିସ୍ଲେସରେ ଏବଂ ସୂର୍ଯ୍ୟାବତ ମୁଣ୍ଡା ବଥାରେ ଅତି ଲାଭଦାୟକ ହୋଇଥାଏ। ଏହା ରସ ବଳ, ବୀର୍ଯ୍ୟ ଏବଂ ଆୟୁ ବୃଦ୍ଧି କରେ। ଏହି କମ୍ପୋଜିସନ୍ ମେଡ଼ିସିନ ସାଧାରଣତଃ ଭୃଙ୍ଗରାଜ ଶବ, ଭୃଙ୍ଗରାଜ ତୈଳ ଏବଂ ଲୀଳାବିଳାସ ରସ ବଜାରରେ ଉପଲବ୍ଧ। ଏହାକୁ ଆପଣ ସେବନ କଲେ ଏହି ରୋଗରୁ ଆପଣ ମୁକ୍ତି ପାଇପାରିବେ। Thank you.